ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନେ ଗୌତମ, ଆପଣ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍, ଟଙ୍କା ବଡ଼ ନା ଭଲ ପାଇବା ବଡ଼? ମୁଁ ଏମିତିଆ ଭିଡ଼ିଓ ବନାଇବା ପଛରେ କାରଣ ଫ୍ରେଣ୍ଡସ୍, ମୋତେ ଗୋଟେ ଭିଡ଼ିଓରେ କମେଣ୍ଟ ଆସିଛି କି ଭାଇ, ଟଙ୍କା ଥିଲେ ସବୁ କିଛିର ସମାଧାନ ହେଇପାରିବ, ଟଙ୍କା ଥିଲେ ଭଲ ପାଇବା କିଣାଯାଇପାରିବ। ଫ୍ରେଣ୍ଡସ୍, ମୁଁ ତାପରେ ଗୋଟେ କଥା କହି ରଖୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଲଭ୍ ରିଲେଟେଡ଼ ଦେଖିବା ଚାହୁଁଛନ୍ତି, ମୋ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ହଁ, ଟଙ୍କା ବଡ଼ ନା ଭଲ ପାଇବା ବଡ଼ ଫ୍ରେଣ୍ଡସ୍? କାରଣ ଆଜି ରେଟ୍ରେ ମୁଁ କହୁଛି ଭଲ ପାଇବା ବଡ଼। ଟଙ୍କା ଦରକାର ଫ୍ରେଣ୍ଡସ୍, ମୁଁ ମାନୁଛି ଟଙ୍କା ଦରକାର। ଆଜିକା ରେଟ୍ରେ ବଞ୍ଚିବା ପାଇଁ ହେଲେ ଟଙ୍କା ନିହାତି ଦରକାର। ଯାହା ପାଖରେ ଟଙ୍କା ନାହିଁ ନା, ତା ପାଖରେ ଇଜ୍ଜତ, ମାନ ସମ୍ମାନ କିଛି ବି ନାହିଁ ଫ୍ରେଣ୍ଡସ୍। ଯାହା ପାଖରେ ଟଙ୍କା ନାହିଁ, ସେ ଆଜିକା ରେଟ୍ରେ ମଣିଷରେ ଗଣା ହେଉନି ଫ୍ରେଣ୍ଡସ୍। ଟଙ୍କା ନିହାତି ଦରକାର, ତା ଭିତରେ ବି ଭଲ ପାଇବାର ବହୁତ ଗୁରୁତ୍ୱ ଅଛି ଫ୍ରେଣ୍ଡସ୍। ଭଲ ପାଇବା ଦରକାର, ଭଲ ପାଇବା ବଡ଼ ଫ୍ରେଣ୍ଡସ୍। କେମିତି ବଡ଼ ମୁଁ କହୁଛି ଫ୍ରେଣ୍ଡସ୍। ଗୋଟେ ବିଜନେସମ୍ୟାନ୍ ସେ ତା ଲାଇଫ୍ଟା ସାରା ଢେର ସାରା ପଇସା ଇନକମ୍ କଲା, ମାନେ ଜୀବନ କାଳ ଭିତରେ ବହୁତ ସାରା ପଇସା ଇନକମ୍ କରିଛି। ବଟ୍ ସେତେବେଳେ ବୃଦ୍ଧାବସ୍ଥାରେ ଆସିବ ନା, ତାକୁ ସେତେବେଳେ ଯେତେବେଳେ ଚାଲିପାରୁନଥିବ, କାନ୍ଧରେ ସାହାରା ଦେବ କିଏ ଫ୍ରେଣ୍ଡସ୍? ଟଙ୍କା ଦେବ ନାହିଁ ଫ୍ରେଣ୍ଡସ୍। ସେଠି ତା ପରିବାର ସଦସ୍ୟ, ତା ଫ୍ୟାମିଲି ମେମ୍ବର କିଏ ସାହସ ଦେବ ଫ୍ରେଣ୍ଡସ୍? ଏଥିପାଇଁ ସେ କାହିଁକି ସାଥ ଦେଲା? ସେ ତ ଲାଇଫ୍ଟା ସାରା ବହୁତ ସାରା ଟଙ୍କା କମେଇଛି, ବଟ୍ ସେଠି କାହିଁକି ତା ଟଙ୍କା ସାଥ ଦେଲାନି ଫ୍ରେଣ୍ଡସ୍? ତା ଟଙ୍କା କୁଆଡ଼େ ଗଲା ଫ୍ରେଣ୍ଡସ୍? ସେଠି ଗୋଟେ ଭଲ ପାଇଥିବା ମଣିଷ ନିଜ ସମ୍ପର୍କୀୟ ସାଥ ଦେଲା ଫ୍ରେଣ୍ଡସ୍। ଗୋଟେ ଲୋକ ପର ଡେ ଉଠିକି ଅଫିସ୍ ଯାଉଛି ଫ୍ରେଣ୍ଡସ୍, ତାର ନିତ୍ୟକର୍ମ ସାରି ସେ ସକାଳୁ 7ଟା ଉଠି ଅଫିସ୍ ବାହାରିଗଲା, ଫେର ସନ୍ଧ୍ୟା 7ଟା ଆସିଲା। ଆ ଭିତରେ ତା ସ୍ତ୍ରୀ ପିଲା ଛୁଆଙ୍କୁ ସମୟ ଦେଇପାରିଲା କି? ତା ପରିବାର ସମୟ ଦେଇପାରିଲା କି? ସମୟ ଦେଇପାରିଲାନି ଫ୍ରେଣ୍ଡସ୍। ମୁଁ ମାନୁଛି ତାପରେ ଢେର ସାରା ଟଙ୍କା ଅଛି, ସେ ବହୁତ ସୁନ୍ଦର ସୁନ୍ଦର ବଡ଼ ବଡ଼ ଖେଳନା ଗିଫ୍ଟ କରିପାରିବ ତା ପିଲା ଛୁଆକୁ। ବଟ୍ ଯଦି ସେ ଖେଳନା କେତେ ଦିନ ରହିବ ଫ୍ରେଣ୍ଡସ୍? ଆଜି, କାଲି, ପହରଦିନ, 5 ଦିନ, 10 ଦିନ, 15 ଦିନ ଫ୍ରେଣ୍ଡସ୍। ତାପରେ ସେ ଖେଳନା ଭାଙ୍ଗିଗଲେ ସରିଗଲା, ଭଲ ପାଇବା ସରିଗଲା। ବଟ୍ ସେ ଯଦି ଗୋଟେ ଦିନ ଘରେ ରହିକି ତା ସ୍ତ୍ରୀ ପିଲା ଛୁଆଙ୍କୁ ସମୟ ଦେଇଥିବ ନା, ତା ପିଲା ଛୁଆ ସେ କେବେ ବି ସେ ଭଲ ପାଇବାକୁ ଭୁଲି ପାରିବେନି ଫ୍ରେଣ୍ଡସ୍। ଯେଉଁ ଲୋକଟି ପର ଡେ ଅଫିସ୍ ଯାଉଥିଲା, ବାଟରେ ସପୋଜ୍ ତାର ଗୋଟେ ଆକ୍ସିଡେଣ୍ଟ ହେଇଗଲା ଫ୍ରେଣ୍ଡସ୍, ଭଗବାନ କରନ୍ତୁ କାହା ଏମିତି ନ ହଉ, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଠି ତାକୁ ଉଠେଇବେ କିଏ? ତା ପାଖରେ ଢେର ସାରା ଟଙ୍କା ଅଛି, ବଟ୍ ତାକୁ ଉଠେଇବେ କିଏ? ଗୋଟେ ମଣିଷ ଉଠେଇବ। ସେ ମଣିଷ ତାକୁ କାହିଁକି ଉଠିଲା? ତା ମନ ସେଠି ଭଲ ପାଇବା ଥିଲା ବୋଲି ଉଠିଲା ଫ୍ରେଣ୍ଡସ୍। ଆଜି ରେଟ୍ରେ ଏଠି କେଉଁଠି କିଏ ବଡ଼ ହେଲା, ଟଙ୍କା ବଡ଼ ୟା ଫିର୍ ଭଲ ପାଇବା ବଡ଼ ଫ୍ରେଣ୍ଡସ୍? ଆଜିକା ଡେଟ୍ରେ ବହୁତ ପିଲା ଅଛନ୍ତି ଫ୍ରେଣ୍ଡସ୍, କ'ଣ କରୁଛନ୍ତି ନା, ଟଙ୍କା ଯାହା ପାଖରେ ଅଛି ତାକୁ ଲଭ୍ କରୁଛନ୍ତି ଫ୍ରେଣ୍ଡସ୍। ସେମାନଙ୍କ ଲାଇଫ୍ରେ ଢେର ସାରା ଦୁଃଖ ଆସୁଛି। ମ୍ୟାରେଜ୍ ପରେ ସେମାନେ ବହୁତ ଦୁଃଖ ରହୁଛନ୍ତି। ତା ପଛରେ କାରଣ ସେମାନେ ଟଙ୍କାକୁ ଲଭ୍ କରୁଥିଲେ, ଇଏ ନୁହେଁ କି ଗୋଟେ ଭଲ ମଣିଷ, ଭଲ ମନ ଥିବା ଲୋକକୁ ଭଲ ପାଉଥିଲେ। ଯିଏ ତାକୁ ଭଲ ମଣିଷ, ସେ ଭଲ ମନ ସଚ୍ଚା ହୃଦୟରେ ଯିଏ ଲଭ୍ କରୁଥିଲା, ତାକୁ ଛାଡ଼ିକି ସେ ଯାଇ ଅନ୍ୟ ଟଙ୍କା ପଛରେ ଧାଇଁଲେ ଫ୍ରେଣ୍ଡସ୍। ସେମାନେ ଲାଇଫ୍ରେ ଦୁଃଖ ଭରା ହେଇକି ରହେ ଫ୍ରେଣ୍ଡସ୍। କାରଣ ଯିଏ ଧନୀ, ଯିଏ ଅମୀର ଥାଏ ନା ଫ୍ରେଣ୍ଡସ୍, ତା ଭିତରେ ବହୁତ ରେଷ୍ଟ୍ରିକେସନ୍ ଥାଏ ତାଙ୍କ ଫ୍ୟାମିଲି ଭିତରେ। ସେ ରେଷ୍ଟ୍ରିକେସନ୍ ଭିତରେ ଚଳିବା ପରେ ଫ୍ରେଣ୍ଡସ୍, ସମସ୍ତେ ଚଳିପାରନ୍ତିନି। ସେଥିଲାଗି ତାଙ୍କ ଭାବନ୍ତି ଆମ ଲାଇଫ୍ରେ ଭୁଲ ହେଇଗଲା, ଭୁଲ ଡିସିସନ୍ ଆମେ ନେଇଗଲେ ଫ୍ରେଣ୍ଡସ୍। ଏଥିଲାଗି ବହୁତ ପିଲା ଆଜିକା ଡେଟ୍ରେ ମ୍ୟାରେଜ୍ ପରେ ବି ଖୁସି ନାହାନ୍ତି ଫ୍ରେଣ୍ଡସ୍। ତାପରେ ମୁଁ ଗୋଟେ କହି ରଖୁଛି, ଯିଏ ଢେର ସାରା ଟଙ୍କା ଇନକମ୍ କଲା, ପ୍ରତ୍ୟେକ ଦିନ ସେ ଟଙ୍କା ଇନକମ୍ କଲା, ବଟ୍ ସେତେବେଳେ ବୃଦ୍ଧାବସ୍ଥାରେ ଯେତେବେଳେ ଗୋଟେ ଲୋକ ମରିଯାଉଛି ଫ୍ରେଣ୍ଡସ୍, ତା ପାଖରେ ତ ବହୁତ ସାରା ଟଙ୍କା ଅଛି, ସେ ବହୁତ ସାରା ଟଙ୍କା କମେଇଛି, ବଟ୍ ଯେତେବେଳେ ଆପଣ ମରିଯିବେ, ଆପଣଙ୍କ ଡେଥ୍ ହେଇଯିବ ନା ଫ୍ରେଣ୍ଡସ୍, ସେତେବେଳେ ଆପଣଙ୍କୁ କାନ୍ଧରେ କିଏ ନେବ? ଆପଣ ଟଙ୍କା ନେବ ନା ଫ୍ରେଣ୍ଡସ୍। ସେଠି ଆପଣଙ୍କୁ ଭଲ ପାଇଥିବା ମଣିଷ ଏଥିରେ ଆପଣଙ୍କ ପରିବାର ସଦସ୍ୟ କିଏ ନେବ ଫ୍ରେଣ୍ଡସ୍? କାହିଁ ଆପଣ ତ ଏତେ ଟଙ୍କା କମେଇଥିଲେ, କାହିଁକି ଆପଣ ଟଙ୍କା ଆପଣ କାନ୍ଧରେ ନେଲାନି? ନେବନି ଫ୍ରେଣ୍ଡସ୍। ହଁ, ମୁଁ ମାନୁଛି ମଲା ପରେ ଟଙ୍କା କାମରେ ଲାଗିବ ଫ୍ରେଣ୍ଡସ୍, ବଟ୍ କିନ୍ତୁ ତା ପୂର୍ବରୁ ଯେତେବେଳେ ମରିଗଲେ ଆପଣ କାନ୍ଧରେ କିଏ ନେବ? ଟଙ୍କା ନେବନି। ଗୋଟେ ଭଲ ପାଇଥିବା ମଣିଷ ଆପଣ ନିଜ ଲୋକ କିଏ ନେବ ଫ୍ରେଣ୍ଡସ୍? ଆପଣମାନେ କୁହନ୍ତୁ, ଏଠି ଟଙ୍କା ବଡ଼ ନା ଭଲ ପାଇବା ବଡ଼ ଫ୍ରେଣ୍ଡସ୍? ମୁଁ ମାନୁଛି ଆଜିକା ଡେଟ୍ରେ ଟଙ୍କା ଦରକାର। ଆଜିକା ଡେଟ୍ରେ ଟଙ୍କା ନଥିଲେ ମଣିଷର ଇଜ୍ଜତ, ମାନ ସମ୍ମାନ କିଛି ବି ନାହିଁ ଫ୍ରେଣ୍ଡସ୍। ଟଙ୍କା ନିହାତି ଦରକାର, କିନ୍ତୁ ତା ଭିତରେ ଭଲ ପାଇବା ଦରକାର। ଆଜି ଡେଟ୍ରେ ଟଙ୍କା ନିହାତି ଦରକାର ଫ୍ରେଣ୍ଡସ୍, ଟଙ୍କାର ବହୁତ ଗୁରୁତ୍ୱ ଅଛି, ବଟ୍ ତା ଭିତରେ ଭଲ ପାଇବା ବଡ଼। ଭଲ ଟଙ୍କା କେବେ ବଡ଼ ନୁହଁ ଫ୍ରେଣ୍ଡସ୍। ଭଲ ପାଇବା ଥିଲେ ନା ସବୁକିଛି କିଣି ହେବ ଫ୍ରେଣ୍ଡସ୍, ସମସ୍ତଙ୍କ ମନ ଜିତିବ। ଟଙ୍କାରେ ଆପଣ ସମସ୍ତଙ୍କ ମନ ଜିତି ପାରିବେନି ଫ୍ରେଣ୍ଡସ୍। ସପୋଜ୍ ଦେଖନ୍ତୁ, ଆପଣଙ୍କ ପାଖରେ ମା ନାହିଁ ଫ୍ରେଣ୍ଡସ୍, ଆପଣ କାହାକୁ ଗୋଟେ ଲକ୍ଷ ଟଙ୍କା ଦିଅନ୍ତୁ, କହ ମୋତେ ମାଆର ଭଲ ପାଇବା ଦିଅ, ମୋ ମା ହେଇছে ଫ୍ରେଣ୍ଡସ୍, ସେ ଭଲ ପାଇବା ଦେବ, ବଟ୍ ଆପଣ ରିଏଲ୍ ମାଆର ଭଲ ପାଇବା ଆପଣ ପାଇପାରିବେନି। କାରଣ ସେ ଆପଣଙ୍କୁ ଭଲ ପାଇବା ଦେଲାନି, ଆପଣ ଟଙ୍କାକୁ ଦେଲେ। ଆପଣ ଯେପର୍ଯ୍ୟନ୍ତ ଟଙ୍କା ଦେଉଥିବେ, ସେ ସେପର୍ଯ୍ୟନ୍ତ ଆପଣ ଭଲ ପାଇବା ଦେଉଥିବ। ଆପଣ ଥରେ ଟଙ୍କା ଦେବା ବନ୍ଦ କରିଦିଅନ୍ତୁ, ଆଜିକା ଟଙ୍କା ନ ଦିଅନ୍ତୁ ଫ୍ରେଣ୍ଡସ୍, ସେ କେମିତି ଆପଣ ଭଲ ପାଇବା ଦେବନି ଫ୍ରେଣ୍ଡସ୍। ତାର ଭଲ ପାଇବା କେବଳ ଟଙ୍କା ପାଇଁକା, ନା କି ଆପଣଙ୍କ ପାଇଁକା ଫ୍ରେଣ୍ଡସ୍। ଟଙ୍କାରେ ସବୁ କିଛି କିଣିହେବ ଦୁନିଆରେ, ଟଙ୍କା ନିହାତି ଦରକାର, ଟଙ୍କାରେ ସବୁ କିଛି କିଣିହେବ, ବଟ୍ ଟଙ୍କାରେ କେବେ ଭଲ ପାଇବା କିଣିପାରିବେନି ଫ୍ରେଣ୍ଡସ୍। ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ ଫ୍ରେଣ୍ଡସ୍। ଯେତେ ବି ମେହନତ କରନ୍ତୁ, ଟଙ୍କା କମାନ୍ତୁ, ଟଙ୍କା ନିହାତି ଦରକାର, ତା ଭିତରେ ନିଜ ପରିବାର, ନିଜ ସ୍ତ୍ରୀ, ନିଜ ପିଲା ଛୁଆକୁ ସମୟ ଦିଅନ୍ତୁ ଫ୍ରେଣ୍ଡସ୍, ଯେଉଁଥିରେ କି ସେ ସାରା ଜୀବନ ଆପଣ ପାଇଁ ଆପଣଙ୍କୁ ମନେ ରଖିଥିବେ। ଆପଣ ହୁଏତ ଦୁନିଆରେ ନଥିବ, ବଟ୍ ଆପଣ ଦେଇଥିବା ଭଲ ପାଇବା ନିଶ୍ଚିତ ଥିବ ଫ୍ରେଣ୍ଡସ୍। ଦୁନିଆରେ ଟଙ୍କା ଇନକମ୍ କରନ୍ତୁ, ଟଙ୍କା ବଡ଼ ନୁହଁ ଫ୍ରେଣ୍ଡସ୍, ଦୁନିଆରେ ଭଲ ପାଇବା ବଡ଼। ସମସ୍ତଙ୍କୁ ଭଲ ପାଇବା ଦେଇକି, ସମସ୍ତଙ୍କୁ ସମୟ ଦେଇକି ଟଙ୍କା କମାନ୍ତୁ ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନିଶ୍ଚିତ ପ୍ରେସ୍ କରନ୍ତୁ। ହଁ, ଲଭ୍ ରିଲେଟେଡ଼ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ ଫ୍ରେଣ୍ଡସ୍। ହଁ, ତାପରେ ମୁଁ କହି ରଖୁଛି, ଯଦି କାହା ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ମୋ ସହିତ ସେୟାର କରନ୍ତୁ, ମୁଁ ଚେଷ୍ଟା କରିବି ତାର ସମାଧାନ କରିବା ଫ୍ରେଣ୍ଡସ୍। ରହିଲି, ଲଭ୍ you all friends, ନମସ୍କାର।